Hello friend, welcome back to my channel. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ମୁଁ ଆଜି ଏକ ନୂଆ ରେସିପି ଟ୍ରାଏ କରୁଛି। ତ ସାଙ୍ଗମାନେ, ଦେଖିକି ଆପଣ ଜାଣିପାରୁଥିବେ କେତେ ୟୁନିକ୍ ଆଉ କେତେ ଡେଲିସିୟସ୍ ଦେଖାଯାଉଛି। ତ ସାଙ୍ଗମାନେ, ମୁଁ ଆଜି ଘରେ ପୁରା ହୋମ୍ ଷ୍ଟାଇଲ୍ ଆମେ ପିଜା ପ୍ରସ୍ତୁତ କରିବା। ଯେମିତି ଆପଣ ଡୋମିନୋସ୍ କିମ୍ବା ପିଜା ହଟ୍ରେ ଯେଉଁ ପିଜା ଖାଉଛନ୍ତି, ସେମିତି ଇଜିଲି ଆପଣ ଘରେ ଆପଣଙ୍କ କିଚେନ୍ରେ ପ୍ରସ୍ତୁତ କରିପାରିବେ। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ଭିଡ଼ିଓଟି ଟିକେ ଆମର ଲମ୍ବା ହେବ, ବଟ୍ ବହୁତ ହେଲ୍ପଫୁଲ୍ ଆପଣଙ୍କ ପାଇଁ ରହିବ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା।
ପ୍ରଥମେ ଦେଖିପାରୁଥିବେ, ମୁଁ ଗୋଟିଏ ବାଉଲରେ ପାଖାପାଖି ଏଠି 300 ଗ୍ରାମ ମଇଦା ନେଇଛି। ଆଉ ଆମେ ମଇଦାଟି ଫୁଲିବା ପାଇଁ ଆମେ ଏଠି କିଛି ନୂଆ ଜିନିଷ ନେବା। ତ ଏଠି ଦେଖିପାରୁଥିବେ, ମୁଁ ପ୍ରଥମେ ଗୋଟେ କପ୍ ଏଠି ବା ଗୋଟେ ଚାମଚ, ବଡ଼ ଚାମଚ ଏଠି ମୁଁ ଦହି ଏଥିରେ ଦେଇଛି, ଯେଉଁ ମଇଦା ଗୁଡ଼ିକ ଆମର ଟିକେ ଭଲ ଭାବରେ ଫୁଲିବ। ଆଉ ଏଠି ଗୋଟେ ଚାମଚ ଏଠି ମୁଁ ଲୁଣ ଦେଇଛି, ବା ଆପଣ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଏଠି ଦେଖିପାରୁଥିବେ, ମୁଁ ବେକିଂ ସୋଢ଼ା ନେଇଛି ବା ବେକିଂ ପାଉଡ଼ର ଏଠି ହାଫ୍ ଚାମଚ, ଆଉ ଗୋଟେ ଚାମଚ ଏଠି ମୁଁ ସୁଗାର ଦେଇଛି। ଏସବୁକୁ ଦେଇକି ଯେଉଁ ବୋଲ୍ରେ ମୁଁ ଦେଖିପାରୁଥିବେ ଗୋଟେ ବୋଲ୍ ମଇଦା ଦେଇଥିଲି, ସେଇ ବୋଲ୍ରେ ସମାନ ଭାବରେ ହାଫ୍ କପ୍ ଏଠି ପାଣି ନେବେ, ବିଲକୁଲ ବି ଏଠି ଅଧିକ ନେବେନି। ତ ଆମେ ଏଠି ମଇଦାଟିକୁ ଚକଟି ନେବା। ମନେ ରଖିବେ, ଡୋଭ୍ଟି ଆପଣ ବେଶୀ ଏଠି ପାଣି କିମ୍ବା ବେଶୀ ଲୁଜ୍ କରିକି ଚକଟିବେନି ବା ବେଶୀ ଟାଇଟ୍ କରିକି ଚକଟିବେନି। ତ ଦେଖିପାରୁଥିବେ, ଡୋଭ୍ଟି ପୁରା ପରଫେକ୍ଟ ଭାବରେ ଚକଟି ହେଇଯାଇଛି। ତ ଆପଣ ଦେଖିକି ଜାଣିପାରୁଥିବେ, ବିଲକୁଲ ବି ମୋ ହାତରେ ଲାଗୁନି। ୟାକୁ ଆମେ ଘୋଡ଼େଇକି ପାଖାପାଖି 10ରୁ 20 ମିନିଟ୍ ୟାକୁ ଭଲ ଭାବରେ ସେଟ୍ ହେବା ପାଇଁ ଛାଡ଼ିଦେବା। ତାପରେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ତ ଏଠି ଦେଖିପାରୁଥିବେ, ମୁଁ ଗୋଟିଏ କଡ଼େଇ ନେଇଛି। କଡ଼େଇରେ ପାଖାପାଖି 2 ଚାମଚ ଏଠି ମୁଁ ରିଫାଇନ୍ ତେଲ ଦେଇଛି, ଆଉ ଗୋଟିଏ ପିଆଜକୁ ଲମ୍ବା ଲମ୍ବା କାଟିକି ମୁଁ ଏଠି ଦେଇଛି। ସେମ୍ ଭେଜିଟେବୁଲ୍, ଆପଣ କୌଣସି ବି ଭେଜିଟେବୁଲ୍ ଏଠି ଦେଇପାରିବେ ଆପଣଙ୍କ ପସନ୍ଦ ହିସାବରେ। ତ ମୁଁ ଏଠି ଗାଜର ଦେଖିପାରୁଥିବେ ଗୋଟିଏ ସେମ୍ ଷ୍ଟାଇଲ୍ରେ କାଟିକି ନେଇଛି, ଆଉ କ୍ୟାପ୍ସିକମ୍, ଆଉ ଏଠି ମୁଁ ସୁଇଟ୍ କର୍ନ ବା ମକା ଏଠି ଦେଖିପାରୁଥିବେ ମକା କିଛି ବି ଦେଇଛି। ତାପରେ ଆମେ ଏଠି ହାଲକା ଟିକେ ଭାଜି ନେବା। ତାପରେ ଏଠି ମୁଁ ଦେଖିପାରୁଥିବେ ପ୍ରଥମେ ଦେଇଛି ସ୍ୱାଦ ଅନୁଯାୟୀ ଲୁଣ, ଆଉ ଗୋଟେ ଚାମଚ ଏଠି ବ୍ଲାକ୍ ପେପର ଦେଇଛି। ଏଠି ଆମେ ଭେଜିଟେବୁଲଟିକୁ ଭଲ ଭାବରେ ଭାଜି ନେବା। ମନେ ରଖିବେ, 50% ଆମେ ଏଠି କୁକ୍ କରିବା ଭେଜିଟେବୁଲଟିକୁ, ବେଶୀ ଆପଣ କୁକ୍ କରିବେନି। ତ ଏଠି ଦେଖିପାରୁଥିବେ, ଭେଜିଟେବୁଲଟି ମୋର ପାଖାପାଖି 50% ହେଇଯାଇଛି। ମୁଁ ଏବେ ଭେଜିଟେବୁଲଟିକୁ ବାହାରକୁ କାଢ଼ି ନେଇଛି। ସେମ୍ ଦେଖିପାରୁଥିବେ, ସେମ୍ କଡ଼େଇରେ ପାଖାପାଖି ପୁଣି ଆଉଥରେ ମୁଁ 2 ଚାମଚ ଏଠି ତେଲ ଦେଉଛି। ତେଲଟି ମୋର ଭଲ ଭାବରେ ଗରମ ହେଲା ପରେ ଗୋଟେ ଚାମଚ ଏଠି ଅଦା ରସୁଣର ମୁଁ ପେଷ୍ଟ କରିକି ନେଇଥିଲି, ବା ଆପଣ ଛେଚିକି ନେଇପାରିବେ। ଏଠି ଆମେ ହାଲକା ଅଦା ରସୁଣ ଟିକେ ଭାଜି ନେବା। ତାପରେ ଦେଖିପାରୁଥିବେ, ମୁଁ ଏଠି ପାଖାପାଖି 150 ଗ୍ରାମ ଚିକେନ୍ ନେଇଥିଲି, ଯେଉଁଟା ପୁରା ବୋନଲେସ୍ ଅଛି। ବିଲକୁଲ ବି ଏଠି ଆପଣ ବୋନ୍ ନେବେନି, ତ ପୁରା ବୋନଲେସ୍ ଚିକେନ୍ ନେବେ। ଏଠି ଆମେ କ'ଣ କରିବା, ଚିକେନଟିକୁ ହାଲକା ଆମେ ଭାଜି ନେବା। ତାପରେ ଏଠି ଦେଖିବା ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ଏଠି ମୁଁ ହଳଦୀ ପାଉଡ଼ର ଦେଇଛି, ଗୋଟେ ଚାମଚ ଏଠି ଗରମ ମସଲା, ଗୋଟେ ଚାମଚ ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି। ଯେହେତୁ ଆମେ ଛୋଟ ଛୁଆ ଆଉ ବଡ଼ମାନଙ୍କ ପାଇଁ ବି ବନାଉଛେ, ତ ଏଠି ସମସ୍ତଙ୍କୁ ବି ଏଇଟା ସୁଟ୍ କରିବ ଆଉ ସମସ୍ତେ ବି ଖାଇପାରିବେ। ତ ଆପଣ ଯଦି ବଡ଼ମାନଙ୍କ ପାଇଁ ବନାଉଛନ୍ତି, ତ ଏଠି ଆପଣ ସ୍ପାଇସି ବି ଦେଇପାରିବେ। ତ ହାଲକା ଭାଜି ସାରିଲା ପରେ ଦେଖିବେ ପାଣି ଗୁଡ଼ିକ ଭଲ ଭାବରେ ମରିଯିବ, ଆଉ ଚିକେନଟି ଏଠି ଦେଖିପାରୁଥିବେ 3ରୁ 4 ମିନିଟ୍ ଭିତରେ ଭଲ ଭାବରେ କୁକ୍ ହେଇଯାଇଛି। ତାପରେ ମୁଁ ଚିକେନ୍ ଗୁଡ଼ିକକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ସେମ୍ କଡ଼େଇରେ ମୁଁ ଦେଖିପାରୁଥିବେ ବିଲକୁଲ ଏଠି ତେଲ ଫେଲ କିଛି ବି ଦେଇନି, 2ଟି ଟମାଟୋକୁ ନେଇଛି, ଆଉ 2-3 ବୁଦା ରସୁଣ ନେଇଛି, ଆଉ 2ଟି ଗ୍ରୀନ୍ ଚିଲି ନେଇଛି, ଗୋଟେ ଚାମଚ ଏଠି ମୁଁ ଲୁଣ ଦେଇଛି। ଏସବୁ ଦେଇକି ଆମେ କ'ଣ କରିବା, ଗୋଟେ ହାଫ୍ କପ୍ ଏଥିରେ ପାଣି ଦେଇଦେବା। ଟମାଟୋ ଗୁଡ଼ିକକୁ ଯେମିତି ଆମେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା, ପରଫେକ୍ଟ ଭାବରେ ଯେମିତି ସିଝିଯିବ, ତ ସେଇ ଟାଇପ୍ର ଆମେ ତାକୁ ରେଡ଼ି କରିନେବା। ତ ଏଠି ଦେଖିପାରୁଥିବେ, ଅଲମୋଷ୍ଟ ମୋର ଟମାଟୋର ଯେଉଁ ଚୋପା ଗୁଡ଼ିକ ଛାଡ଼ିଗଲାଣି। ମୁଁ ଏଠି ଦେଖିପାରୁଥିବେ ବାହାରକୁ କାଢ଼ିକି ଗୋଟେ ମିକ୍ସି ଜାର୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ତ ଦେଖିପାରୁଥିବେ ରେଡ଼ି ହେଇଯାଇଛି। ତାପରେ ମୁଁ ଦେଖନ୍ତୁ ଯେଉଁ ମଇଦାର ଡୋଭ୍ଟି ରେଡ଼ି କରିକି ରଖିଥିଲି, ସେ ପୁରା ପରଫେକ୍ଟ ଭାବରେ ସେଟ୍ ହେଇଯାଇଛି। ଦେଖନ୍ତୁ, ମୁଁ ଯୋଡ଼ିଏ ପେଡ଼ା କାଟି ନେଇଛି ବା ଡୋଭ୍ କରି ନେଇଛି, ଆମେ ପିଜାର ଯେଉଁ ବେସ୍ ବନେଇବା। ତ ଏଠି ମୁଁ ହାଲକା ମଇଦା ଡଷ୍ଟିଂ କରି ନେଇଛି, ଆଉ ରୁଟିଟିକୁ ପ୍ରଥମେ ବେଲି ନେବେ। ମନେ ରଖିବେ, ରୁଟି ଏଠି ଆପଣଙ୍କର ଟିକେ ମୋଟା ରଖିବେ, ବିଲକୁଲ ବି ପତଳା ରଖିବେନି। ଏମିତି ଆପଣ କଣ୍ଟା ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ଏମିତି କଣା କରିନେବେ। ଏହାଦ୍ୱାରା କ'ଣ ହେବ, ରୁଟିଟି ଆପଣ ବିଲକୁଲ ବି ଫୁଲିବନି ଆଉ ପରଫେକ୍ଟ ଭାବରେ କୁକ୍ ହେବ ଆଉ ରେଡ଼ି ହେଇଯିବ। ତ ମୁଁ ଗୋଟେ ତାୱା ନେଇଛି। ମନେ ରଖିବେ, ଏଠି ଫ୍ଲେମ୍ ପୁରା ଆପଣ ସ୍ଲୋ କରିବେ, ଆଉ ପୁରା ସ୍ଲୋ ଫ୍ଲେମ୍ରେ ଆପଣ ହାଲକା ହାଲକା କରିକି ଯେଉଁ ପିଜାର ବେସ୍ଟି ସେଇଟାକୁ ଆପଣ କୁକ୍ କରିନେବେ। ତ ଦେଖିପାରୁଥିବେ ପୁରା ଲାଇଟ୍ କଲର୍ ଆସିଛି। ଏମିତି ଆପଣ କୁକ୍ କରିବେ, ଆଉ ବେସ୍ଟି ଦେଖିକି ଜାଣିପାରୁଥିବେ ଟିକେ ମୋର ମୋଟା ଅଛି। ତ ଏଠି ଦେଖିପାରୁଥିବେ, ଯେଉଁ ସସ୍ ମୁଁ ପ୍ରଥମେ ବନେଇକି ରେଡ଼ି କରିଥିଲି, ଟମାଟର ସସ୍ଟି, ଏଠି ତାକୁ ମୁଁ ଦେଇଦେଇଛି। ଏମିତି ଭଲ ଭାବରେ ଚାରିପଟେ ଆପଣ ସ୍ପ୍ରେଡ଼୍ କରିନେବେ, ଯେମିତି ଯେଉଁ ରୁଟିଟି ତା ଚାରିପଟେ ଯେମିତି ଲାଗିଯିବ। ତ ସେସବୁ ଗୁଡ଼ିକ ପରଫେକ୍ଟ ସସ୍ ଲାଗିବା ଦରକାର। ଆଉ ଯେଉଁ ଭେଜିଟେବୁଲ୍ ଗୁଡ଼ିକ ପ୍ରଥମେ ମୁଁ ଭାଜିକି ରଖିଥିଲି, ସେ ଭେଜିଟେବୁଲ୍ ଆପଣଙ୍କ ପସନ୍ଦ ହିସାବରେ ଯେତିକି ଆପଣ ଦେଇପାରିବେ, ଏଠି ଭେଜିଟେବୁଲ୍ଟି ଭଲ ଭାବରେ ଦେଇଦେବେ। ତାପରେ ନେକ୍ସଟ ଆମେ ଯେଉଁ ଚିକେନଟି ଭାଜିକି ରଖିଥିଲେ, ସେଇଟାକୁ ବି ଏଠି ଆମେ ଦେଇଦେବା। ତାପରେ ଦେଖିପାରୁଥିବେ, ମୁଁ ଏଠି ନେଇଛି ମୋଜରେଲାର ଆଉ ଚାଦର ଦୁଇଟି ଯାକ ମିକ୍ସ ଅଛି ଚିଜ୍। ଏ ଚିଜ୍ ଆପଣଙ୍କୁ ମାର୍କେଟରେ ଇଜିଲି ମିଳିଯିବ। ଆପଣ ଯେତିକି ଆପଣ ଚିଜ୍ ଦେବା ପାଇଁ ଚାହିଁବେ, ଏଠି ଆପଣ ଦେଇପାରିବେ। ଯେଉଁ କ୍ୱାଣ୍ଟିଟିରେ ଆପଣ ଦେବା ପାଇଁ ଚାହିଁବେ, ଦେଇପାରିବେ। ତାପରେ ମୁଁ ଯାଉଛି, ଦେଖିପାରୁଥିବେ, ଅରଗିନୋ ନେଇଛି, ଅରଗିନୋ। ତ ଏଇଟା ଆପଣ ଏମିତି ହାଲକା ଲଗାଇବେ ଉପରେ, ଯାହାଦ୍ୱାରା କ'ଣ ହେବ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆଉ ଚିଲି ଫ୍ଲେକ୍ସ ନେଇଛି, ଏଇଟା ପୁରା ଆପଣଙ୍କ ମାର୍କେଟରେ ଆଭେଲେବୁଲ୍ ପୁରା ଅଛି। ଆଉ ଉପରୁ ଟିକେ ଏମିତି ହାଲକା ତେଲ ଲଗାଇ ନେବେ। ଏଠି ବିଲକୁଲ ବି ଆମର ଫ୍ଲେମ୍ ବନ୍ଦ ଥିଲା, ଏବେ ଫ୍ଲେମ୍ ଉପରେ ଦେଖନ୍ତୁ ମୁଁ ବସେଇ ନେଇଛି ଆଉ ଗୋଟିଏ ଢକ୍କନ ଲଗାଇ ନେଇଛି। ଏଠି ଫ୍ଲେମ୍ ଆପଣଙ୍କର ପୁରା ସ୍ଲୋ ରହିବା ଦରକାର, ବିଲକୁଲ ବି ଯେମିତି ହାଇ ହେବନି। ଆଉ ପରଫେକ୍ଟ ଭାବରେ ଢକ୍କନଟି ଦେଖିବେ କ୍ଲୋଜ୍ ହେଇଯିବ। ପାଖାପାଖି ଆମକୁ ଏଠି 5ରୁ 7 ମିନିଟ୍ ଲାଗିବ ଭଲ ଭାବରେ ପରଫେକ୍ଟ ଭାବରେ କୁକ୍ ହେବା ପାଇଁ। ତ 2ରୁ 3 ମିନିଟ୍ ଭିତରେ ଦେଖିପାରୁଥିବେ, ପିଜାର ଏଠି ଚିଜ୍ ମୋର ହାଲକା ହାଲକା ମେଲ୍ଟ ହେଇ ଆସିଲାଣି। ଆପଣ ଦେଖିକି ଜାଣିପାରୁଥିବେ। ମୁଁ ଆପଣଙ୍କୁ ଢକ୍କନ ଏବେ କାଢ଼ିକି ଦେଖେଇବି। ତ ଦେଖିବେ କେତେ ପରଫେକ୍ଟ ଭାବରେ ଚିଜ୍ଟି ଆମର ମେଲ୍ଟ ହେଇଯାଉଛି। ତ ଦେଖିପାରୁଥିବେ, ବେଷ୍ଟ ତଳ ପଟୁ ଦେଖୁଥିବେ, ବିଲକୁଲ ବି ଜଳିନି ଆଉ ପରଫେକ୍ଟ ଭାବରେ କ୍ରିସ୍ପି ଆଉ କ୍ରଞ୍ଚି ହେଇଛି। ତ ଦେଖନ୍ତୁ, ପିଜା ପୁରା ଇମିଡ଼ିଏଟଲି ଆମର ରେଡ଼ି ହେଇଯାଇଛି। 5ରୁ 7 ମିନିଟ୍ ଭିତରେ ପିଜା ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ଆପଣ ଲୁକ୍ ଦେଖିକି ଜାଣିପାରୁଥିବେ, ପିଜା ପୁରା ଆପଣଙ୍କୁ ହୋଟେଲ, ରେଷ୍ଟୁରାଣ୍ଟ ଏମିତି ପିଜା ଆପଣଙ୍କୁ ବିଲକୁଲ ବି ମିଳିବନି। ଆଉ ହେଲ୍ଦି ଆଉ ହାଇଜେନିକ୍ ଟାଇପ୍ର ଆମେ ବନେଇଛେ। ଛୋଟ ଛୁଆ, ବଡ଼ମାନଙ୍କୁ ବହୁତ ପସନ୍ଦ ଆସିବ। ତ ଲୁକ୍ ଦେଖିକି ଆପଣ ଜାଣିପାରୁଥିବେ କେତେ ଡେଲିସିୟସ୍ ହେଇଛି ଆଉ କେତେ ୟମି ଦେଖାଯାଉଛି। ମୁଁ ଏଇଠି ଗୋଟିଏ ପିଜା କଟର ନେଇଛି, ଦେଖିପାରୁଥିବେ। ଏ କଟର ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ନାଇଫ୍ ସାହାଯ୍ୟରେ ଇଜିରେ ଆକୁ କାଟିପାରିବେ। ତ ଦେଖିକି ଆପଣ ଜାଣିପାରୁଥିବେ ପିଜା କେତେ ପରଫେକ୍ଟ ୱେରେ ହେଇଛି। ପୁରା ଆପଣଙ୍କୁ ଡୋମିନୋସ୍ ବା ପିଜା ହଟ୍ ଭଳି ପିଜା ଆପଣଙ୍କୁ ଫିଲ୍ ଆସିବ ଖାଇଲେ। ତ ଆପଣ ଦେଖିକି ଜାଣିପାରୁଥିବେ ଚିଜ୍ କେତେ ସୁନ୍ଦର ଭାବରେ ମେଲ୍ଟ ହେଇଛି। ଆପଣ ଘରେ ଇଜିରେ ଆକୁ ପ୍ରସ୍ତୁତ କରିପାରିବେ। ବାସ୍ ଦରକାର ଆପଣଙ୍କୁ ଗୋଟିଏ ନନଷ୍ଟିକ୍ ପ୍ୟାନ୍ ବା ଆଉ ଢକ୍କଣଟିଏ ଦରକାର। ଆପଣ ଇଜିରେ ଆକୁ ଘରେ ପ୍ରସ୍ତୁତ କରିପାରିବେ। ସାଙ୍ଗମାନେ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କର ଏଇ ଚିକେନ୍ ପିଜା କିପରି ପ୍ରସ୍ତୁତ ହେଇଛି। ଆଜି ପାଇଁ ଏତିକି, ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।